ସୁରକ୍ଷା ଦେଉଥିବା ଏମଏଲଏ ହାୟ, ଭତ୍ତା ଚୋର ବିଧାୟକ ହାୟ, ଭତ୍ତା ଚୋର ବିଡିଓ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଏବଂ ବ୍ଲକ କାର୍ଯ୍ୟାଳୟ ପାଲଟିଛି ଦୁର୍ନୀତିର ଗନ୍ତାଘର। ଚାନ୍ଦବାଲି ତହସିଲଦାର ଲୋକଙ୍କୁ ଖରାପ ବ୍ୟବହାର କରିବା ସହ ଦଳୀୟ ମନୋବୃତ୍ତି ରଖି କାର୍ଯ୍ୟ କରୁଥିବା ବେଳେ ବିଡିଓ ଦୁର୍ନୀତିକୁ ପ୍ରଶ୍ରୟ ଦେଇ ହରିଲୁଟ୍ କରି ଚାଲିଛନ୍ତି। ଏମିତି ଅଭିଯୋଗ ଆଣିଛି ବିଜେପି। ତେଣୁ ଉଭୟ ତହସିଲଦାର ଏବଂ ବିଡିଓଙ୍କ ବଦଳି ଦାବି କରି ଆଜି ଚାନ୍ଦବାଲି ବିଜେପି ତରଫରୁ ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହ ପ୍ରତିବାଦ କରିଥିଲେ। ବିଜେପିର ଶତାଧିକ କର୍ମୀ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ସ୍ଥାନୀୟ କାଳୀମନ୍ଦିରଠାରୁ ବାହାରି ବଜାର ପରିକ୍ରମା କରି ତହସିଲ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ତହସିଲଦାର ଓ ବିଡିଓଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି କରିବା ସହ ତାଙ୍କର ମନମୁଖୀ କାମକୁ ତୀବ୍ର ନିନ୍ଦା କରି ପ୍ରତିବାଦ କରିଥିଲେ। ଯଦି ତହସିଲଦାର ଏବଂ ବିଡିଓଙ୍କୁ ଜିଲ୍ଲାପାଳ ତୁରନ୍ତ ବଦଳି ନ କରନ୍ତି, ତେବେ ଆଗାମୀ ଦିନରେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେପି ଚେତାବନୀ ଦେଇଛି।
କୁମାର ବଳ, ବିଜେପି ଯୁବ ମୋର୍ଚ୍ଚା, ଚାନ୍ଦବାଲି ନାଲଗୁଣ୍ଡା ସମିତି ସଭ୍ୟ।
ଆଜି ବିଜେପି ଦଳ ପକ୍ଷରୁ ତହସିଲ ଅଫିସ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କ'ଣ ରହିଛି ଉଦ୍ଦେଶ୍ୟ, କ'ଣ ପାଇଁ କରାଯାଉଛି?
ଆଜିର ବିକ୍ଷୋଭର ଉଦ୍ଦେଶ୍ୟ ହେଉଛି ଆମ ଚାନ୍ଦବାଲି ବିଡ଼ିଓ ଜ୍ୟୋତିପ୍ରକାଶ ଦାସ ଆଉ ଚାନ୍ଦବାଲିର ତହସିଲଦାର ସୁଶାନ୍ତ ସୁତାର, ତାଙ୍କ ବିରୋଧରେ। ଏମାନେ ଆମର ଚାନ୍ଦବାଲି ବିଡ଼ିଓ ହେଉଛନ୍ତି ସ୍ୱୟଂ ଗଙ୍ଗା ନଦୀ, କାରଣ ସେମାନେ ଗଙ୍ଗା ଜଳ ପକାଇକି 2 ମିନିଟ୍ର ସାଧୁ ଚୋରକୁ ସାଧୁ କରିଦିଅନ୍ତି। କାରଣ ଏଇଆ ଯେ ଆମର 5-6 ଜଣ ଜିଆର୍ଏସ୍ ଆଉ ପିଓ 1 କୋଟି 56 ଲକ୍ଷ ଟଙ୍କାର ଭତ୍ତା ହଡ଼ପ କରିଥିଲେ, ଯେଉଁଟାକି ଆମ ବିଡ଼ିଓ ସାର୍ ଏଫଆଇଆର୍ କଲେ ଚାନ୍ଦବାଲି ଥାନାରେ। ତାପରେ 2 ଦିନ ପରେ ପୁଣି ବାଇଟ୍ ଦେଇକି ପ୍ରେସ୍ ମିଟ୍ କରି କହୁଛନ୍ତି ଯେ ସେମାନେ ପଇସା ଫେରାଇ ଦେଲେ, ସେମାନେ ସାଧୁ ହେଇଗଲେ। ତେଣୁ ଗଙ୍ଗା ଜଳ ସେ ପାଖରେ ରଖିଛନ୍ତି, ଗଙ୍ଗା ଜଳ ପକାଇଲେ ପବିତ୍ର, ଗଙ୍ଗା ଜଳ ପକାଇଲେ ଅପବିତ୍ର। ତେଣୁ ୟା ବିରୁଦ୍ଧରେ ଆମେ ଆଜି ବିକ୍ଷୋଭ କରିଛୁ। ବିଜେପି ଯୁବ ମୋର୍ଚ୍ଚାର 2 ନମ୍ବର ଜୋନ୍, ଚାନ୍ଦବାଲି 2 ନମ୍ବର ଜୋନ୍ ତରଫରୁ ଆଜି ବିକ୍ଷୋଭ ହେଇଥିଲା, ସମ୍ପୂର୍ଣ୍ଣ ବ୍ଲକ ହେଇନଥିଲା। ଆମର ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର, ସେ ଜଣେ ନିହାତି ଭଦ୍ରଲୋକ। ମୁଁ ତାଙ୍କୁ ବିଲକୁଲ ସମ୍ମାନ ଦେବି ନାହିଁ, କାରଣ ଆମେ ବି ସେଇ ଜାତିର ଲୋକ। ସିଏ ଯେଉଁ ଜାତିର, ଆମେ ବି ସେଇ ଜାତିର। ମୁଁ ସମ୍ମାନ ବିଲକୁଲ ଦେବି ନାହିଁ। ତେଣୁ ସିଏ କ'ଣ କରନ୍ତି ନା ବାଲି ମାଫିଆ, ଚିଙ୍ଗୁଡ଼ି ମାଫିଆ, ଜମି ମାଫିଆ, ସବୁଥିରୁ ସିଏ ପଇସା ଆଦାୟ କରନ୍ତି। ଯଦି କୌଣସି ସାଧାରଣ ଲୋକଟେ ଆସେ ତହସିଲ ଅଫିସକୁ ତାର କୌଣସି କାର୍ଯ୍ୟ ପାଇଁ, ତାକୁ 20,000, 25,000 ଦାବି କରନ୍ତି। ସର୍ବପ୍ରଥମେ କୁହନ୍ତି, ତୁ କେଉଁ ଦଳ, ତୁ ବିଜେପି ନା ବିଜେଡ଼ି? ଯଦି ସେ ବିଜେଡ଼ିଟେ କହେ, ତାହେଲେ ତାକୁ ଅଳ୍ପ ଗାଳି ଦେଇକି ତାର କାମଟି କରିଦିଅନ୍ତି। ଯଦି ସେ ବିଜେପି କହେ, ତାହେଲେ ତା ମା ଭଉଣୀ ଗୋଷ୍ଠୀ ବୁନିଆଦି ସେ ଉଦ୍ଧାର କରନ୍ତି।
କ'ଣ ଦାବି ରଖାଯାଇଛି ବିଜେପି ଦଳ ପକ୍ଷରୁ?
ଆମର ଆଜି ଦାବି ଅଛି, ଯେଉଁ ବିଡ଼ିଓ ଆଉ ଆମର ମୁଖ୍ୟ ଶାସନ ସଚିବଙ୍କୁ ଆମେ ଦାବି ଦେଇଛୁ ଯେ ସୁଶାନ୍ତ ସୁତାର ଆଉ ବିଡ଼ିଓ ଜ୍ୟୋତିପ୍ରକାଶ ଦାସକୁ ଯଦି ଚାନ୍ଦବାଲିରୁ ବିଦା ନ କରାଯାଏ, ଆଗାମୀ ଦିନରେ ଏହାର ପରିଣାମ ଭୟଙ୍କର ହେବ। ତାପରେ ଆମ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା କ'ଣ କରିବେ ଆମେ ଆଜି କହିବୁ ନାହିଁ, ଆମେ ସେଇଦିନ କହିବୁ। ଯାହା କରିବୁ ତା ସେଇଦିନ କହିବୁ। ଆଜି ଆମେ କହିବୁ ନାହିଁ ଆମେ କ'ଣ କରିବାକୁ ଯାଉଛୁ। ଆମେ ତାର ବ୍ଲୁ ପ୍ରିଣ୍ଟ ତିଆରି କରିସାରିଛୁ। ଆମେ କ'ଣ କରିବୁ ଆମେ ସେଇଦିନ ଦେଖେଇବୁ ନେକ୍ସଟ ପ୍ରୋଗ୍ରାମରେ।
ଆଜି ଯେଉଁ ଆସିଛନ୍ତି ତହସିଲ ଘେରାଉ ବର୍ତ୍ତମାନ ବିଜେପି ଦଳ ପକ୍ଷରୁ କରାଯାଇଛି, ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କ'ଣ କାରଣ?
ଆପଣମାନେ ତ ଦେଖିଥିବେ, ଆଗରୁ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ତହସିଲଦାରଙ୍କ ନାଁରେ ଏବଂ ଭତ୍ତା ଚୋରିର ବି ବିଡ଼ିଓଙ୍କ ନାଁରେ ଥିଲା, ଏମ୍ଏଲ୍ଏଙ୍କ ନାଁ ବି ବାହାରିଥିଲା। ଇଏ ତିନି ଜଣ ଗୋଟେ ମେଳି କରିକି, ମାଫିଆ ମେଳି କରିକି ବିଡ଼ିଓ ତାଙ୍କର ଜନସାଧାରଣଙ୍କୁ ପୁରା ତାଙ୍କ ଭତ୍ତା ପଇସା ହଡ଼ପ କରିଛି। ଯେଉଁମାନଙ୍କ ନାଁରେ ବି ଅଭିଯୋଗ ହେଇଛି, ତାଙ୍କୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଯାଉନି। ଆଉ ଏମିତିକି କୌଣସି ଅନ୍ୟତ୍ର ଦଳର ଲୋକ ହେଲେ, ବିରୋଧୀ ଦଳର ଲୋକ, ସେମାନଙ୍କର କୌଣସି କାର୍ଯ୍ୟକଳାପ କରୁନାହାନ୍ତି। ଆଉ ଇଏ ତ ତହସିଲଦାରଙ୍କ କଥା କହିଲେ ନ ସରେ। ତହସିଲଦାର ସ୍ୱତନ୍ତ୍ର ବିଜେଡ଼ି ଦଳର ଗୋଟେ ସଭାପତି ଭଳିଆ କାମ କରନ୍ତି ଚାନ୍ଦବାଲିରେ। ତାଙ୍କୁ ଯେକୌଣସି କଥା ପାଇଁ ଯିଏ ଆସିଲେ, ସେ ଆଗେ ପଚାରେ ତମେ କେଉଁ ଦଳର ଲୋକ। ତାଙ୍କର ତ ଯେଉଁ ପ୍ରକାର ମନମାନି କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ଯେଉଁ ଅଲଗା ଲୋକ ବିଜେଡ଼ି ଲୋକମାନଙ୍କର ଶହ ଶହ ଏକର ପୋଖରୀ ଅଛି, ସେମାନଙ୍କୁ ତାଙ୍କର ଯେଉଁ ଅର୍ଥ କେଉଁଠି କେଉଁ ସରକାରୀ ତହବିଲିକି ଯାଉଛି ନା ତହସିଲଦାରଙ୍କ ତହବିଲିକି ଯାଉଛି? ଯେଉଁ ଏକର ଏକର ଅନାବାଦୀ ତାଙ୍କ ମନମୁଖୀ ଭାବରେ ସେମାନେ ତାଙ୍କୁ ଦେଇ ଦେଉଛନ୍ତି ଲିଜ୍। ତହସିଲଦାର ଜଣେ ପୁରା ବିଜେଡ଼ି ଦଳର ସଭାପତି ଭଳିଆ କାମ କରୁଛନ୍ତି। ତାଙ୍କୁ କେମିତି ତୁରନ୍ତ ଏଠୁ ଆମେ ଅନୁରୋଧ କରୁଛୁ ଭଦ୍ରକ କଲେକ୍ଟରକୁ, କେମିତି ତାଙ୍କୁ ଏଠୁ ତୁରନ୍ତ ଟ୍ରାନ୍ସଫର କରିକି ଏ ଜାଗାରୁ ନେଇକି ଜନସାଧାରଣଙ୍କୁ ଟିକେ ଶାନ୍ତି ମିଳୁ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।